ପରିବା ମାର୍କେଟରେ ନାହିଁ ନଥିବା ଦରକୁ ନେଇ ଲୋକମାନେ ଚିନ୍ତାରେ ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି କିଣିବା ପାଇଁ ତାଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ତେବେ ପରିବାର ଦର ଏତେ ହେଇଛି ଯେ ପରିବାରେ ହାତ ମାରିଲେ କରେଣ୍ଟ ମାରୁଛି। ତେବେ କାହିଁକି ବଢ଼ିଲା ପରିବା ଦର? ବର୍ତ୍ତମାନ ସମୟରେ ଯେମିତି ପାଣି ପଶିଯାଇଛି, ବନ୍ୟା ହେଇଛି ବିଭିନ୍ନ ଅଞ୍ଚଳରେ, ଯେଉଁ ଚାଷୀମାନେ ବିଭିନ୍ନ ପନିପରିବା ଲଗେଇଥିଲେ ତାହା ସବୁ ପଚି ସଢ଼ି ଗଲାଣି। ଯେମିତିକି ଆମେ ଆପଣଙ୍କୁ ଲଗାତାର ଏ ସମ୍ପର୍କରେ ରିପୋର୍ଟ ମଧ୍ୟ ଦେଖେଇଛୁ ଯେ କେମିତି ପରିବା ଯେଉଁ ଝୁଡ଼ୁଙ୍ଗ, କଖାରୁ, ପୋଟଳ, ବିଭିନ୍ନ ପ୍ରକାର ପରିବା ବର୍ଷା ଦିନେ ଏସବୁ ପରିବା ଅଧିକ ପରିମାଣରେ ମିଳିଥାଏ। ଆଉ ବର୍ଷା ଦିନେ ସମସ୍ତେ କହନ୍ତି ପରିବା ଶସ୍ତା ଥାଏ, କାରଣ ବର୍ଷା ରହିଥାଏ ଆଉ ଚାଷ ଯେହେତୁ ଭଲ ହୋଇଥାଏ, ଫସଲ ଭଲ ହୋଇଥାଏ, ପରିବା ଚାଷ, ସେଥିପାଇଁ ପରିବା ବହୁତ ଶସ୍ତାରେ ମିଳେ। କିନ୍ତୁ ବର୍ତ୍ତମାନ ସମୟରେ ବନ୍ୟା ଗୋଟେ ବିପଦକୁ ଆଣିଦେଇଛି। ବିପଦ ଏଇଥିପାଇଁ କହୁଛୁ ଯେ ପ୍ରତ୍ୟେକ ଦିନ ଖାଇବା ଥାଳି ଉପରେ ଗୋଟେ ଏଇଟା କହିବାକୁ ଗଲେ ମାଡ଼ ଭଳି ହେଉଛି। ଯେଉଁ ପରିବା ଆପଣ ଯାଆନ୍ତୁ ମାର୍କେଟକୁ, ସବୁ ପରିବାର ଦର 70-80 ଉପରେ ଏବଂ ଅଧିକାଂଶ ପରିବା 100 ପାର। ବାଇଗଣ ଭଳି ପରିବା ଯେଉଁଟାକି ଆମେ 30ରୁ 40 ଟଙ୍କା କିଲୋ ମାର୍କେଟରେ ମିଳୁଥାଏ, ତାହା ବର୍ତ୍ତମାନ ସମୟରେ 70-80ରେ ମିଳୁଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଜହ୍ନି ଫଳିଛି, ଜହ୍ନି ଯେଉଁ ଚାଷ କରାଯାଉଛି, କିନ୍ତୁ ସେଠି କେମିତି ପାଣି ପଶିଯାଇଛି। ପାଣି ପରିବା ଯେହେତୁ ପରିବା କ୍ଷେତ୍ରରେ ପାଣି ପଶିଯାଇଛି, ଯାହାଫଳରେ ଗଛ ଗୁଡ଼ିକ ପଚି ସଢ଼ି ଗଲାଣି। ତ ୟାର ପ୍ରଭାବ ଚାଷ ଉପରେ ପଡ଼ିବ। ଆପଣ ଜାଣିଛନ୍ତି ଆଠଗଡ଼, ବାଙ୍କି ଏସବୁ ଅଞ୍ଚଳରୁ କିଭଳି ଭାବରେ ଆସିଥାଏ ଯେଉଁ ପରିବା ଚାଷ ହୋଇଥାଏ, ପ୍ରଚୁର ମାତ୍ରାରେ ପରିବା ଆସିଥାଏ ସେଠୁ। କିନ୍ତୁ ଯେହେତୁ ସେ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି, ବନ୍ୟା ପାଣି ପଶିଛି, ତ ପରିବା ଚାଷୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେମାନେ 5 ଟଙ୍କାରେ କଖାରୁ ବିକ୍ରି କରୁଛନ୍ତି, କିନ୍ତୁ ଆପଣ ମାର୍କେଟକୁ ଆସନ୍ତୁ, 50ରୁ 60 ଟଙ୍କା ଗୋଟେ କଖାରୁର ଦାମ। ଭିନ୍ନ ଭିନ୍ନ ରହିଛି ସ୍ଥାନରେ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଦାମ, କିନ୍ତୁ 40 ଟଙ୍କାରୁ ଆରମ୍ଭ ହେଉଛି ଗୋଟେ କଖାରୁର ଦାମ। ତ ଏଥିରୁ ଚିନ୍ତା କରନ୍ତୁ ଯେ କ'ଣ ଲୋକମାନେ ପରିବା ଖାଇବେ। ଆଳୁକୁ ଛାଡ଼ିଦେଲେ, ଆଳୁ ତ 30 ଟଙ୍କା ରହିଛି, କିନ୍ତୁ ତା ବାଦେ ପରିବା ଦର ଯାହା ରହିଛି। ତେବେ ଯେତେବେଳେ ବନ୍ୟା ଜଳ ପ୍ରବେଶ କରିଛି ଯେଉଁ ପରିବା କ୍ଷେତ ଭିତରେ ବା ପରିବା ଫସଲକୁ ପୁରା ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଛି ଏଇ ବନ୍ୟା। ତେବେ ଯେମିତିକି ପାଣି ପଶିକି ସବୁ ବନ୍ୟା ଯାହାକି ଫସଲ ସବୁକୁ ଉଜାଡ଼ି ଦେଇଛି ଏବଂ ଯାହା ପୋଟଳ, ଜହ୍ନି, ଝୁଡ଼ଙ୍ଗ, କଲରା ଭଳି ପରିବା ଗଛ ସବୁ ପଚି ସଢ଼ିକି ନଷ୍ଟ ହୋଇଯାଇଛି। ଅର୍ଥାତ୍ ଯେଉଁ ବନ୍ୟାରେ ଏସବୁ ଫସଲ ନଷ୍ଟ ହୋଇଛି। ଆଉ ଏପଟେ ଆପଣ ଯଦି ଦେଖିବେ ତାହେଲେ ପରିବା ଦର ପରିବା ମାର୍କେଟରେ ଆକାଶ ଛୁଆଁ ହେଇଛି ଯେ ପରିବା କିଣିବାକୁ ଗଲା ବେଳକୁ ଲୋକଙ୍କ ମୁଣ୍ଡରେ ଚିନ୍ତା। ପରିବା ଦର ଯେତେବେଳେ ଅଚାନକ ବଢ଼ିଯାଇଛି, ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସବୁ ଦରଦାମ ବୃଦ୍ଧି ବେଳକୁ ଯେତେବେଳେ ପରିବା କଥା ଆସୁଛି, ଆଳୁକୁ ଛାଡ଼ିଦେଲେ ଆଉ କୌଣସି ପରିବାର ଦର 40 ଟଙ୍କା ତଳକୁ ନାହିଁ। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ପରିବାକୁ କିଭଳି ଭାବରେ ଯେତେବେଳେ ପାଣିରେ ପଚି ସଢ଼ି ଯାଉଛି ପରିବା, ଆଉ ତାର ପ୍ରଭାବ କେମିତି ରହିଛି। ତେବେ ବର୍ତ୍ତମାନ ସମୟରେ ଆସନ୍ତୁ ମାର୍କେଟ ରେଟ୍ କେତେ ରହିଛି, କେଉଁ ପରିବାର କେତେ ଦର ଦାମ ରହିଛି ବର୍ତ୍ତମାନ ସମୟରେ, ଆସନ୍ତୁ ତାପରେ ନଜର ପକାଇବା। ତ ଯଦି ଆମେ ଦେଖିବା ବାଇଗଣ, ବାଇଗଣ ହେଉଛି 50ରୁ 60 ଟଙ୍କା ବାଇଗଣ କିଲୋ ପ୍ରତି ରହୁଛି। କୁନ୍ଦୁରି ଗୋଟେ ପରିବା, ତାର ଦାମ 60ରୁ 70 ଟଙ୍କା ରହୁଛି ମାର୍କେଟରେ। ସେହିଭଳି ଟମାଟୋ 50ରୁ 60 ଟଙ୍କା ରହୁଛି ମାର୍କେଟରେ। ଏହା ବାଦ ଜହ୍ନି 50ରୁ 60 ଟଙ୍କା। ସେହିଭଳି ଅମୃତଭଣ୍ଡା 30ରୁ 40 ଟଙ୍କା ରହୁଛି ଅମୃତଭଣ୍ଡା। ଶାଗ 70 ଟଙ୍କା ରହିଛି। ଦେଶୀ କାଙ୍କଡ଼ 100 ଟଙ୍କା। ସେହିଭଳି କଖାରୁର ଦାମ ଯେମିତି ଆଲୋଚନା କରୁଥିଲେ 40ରୁ 50 ରହୁଛି। ତେବେ ଦେଶୀ କାଙ୍କଡ଼ 100 ଆଉ ଯେଉଁ କାଙ୍କଡ଼ 80 ଟଙ୍କା ତାର ଦାମ ରହୁଛି। ଏହା ବାଦ କଖାରୁ ଯେମିତି 40ରୁ 50 ଟଙ୍କାରେ ବିକ୍ରି ହେଉଛି ମାର୍କେଟରେ। ବିନ୍ସ ଯାହାର ଦାମ ରହୁଛି 150 ଟଙ୍କା। ପୋଟଳର ଦାମ 70ରୁ 80 ଟଙ୍କା ରହୁଛି, ଆଉ ଦେଶୀ ପୋଟଳ ହେଲେ ତାହା ଅଧିକ ରେଟ୍ ରହୁଛି। କ୍ୟାପ୍ସିକମ୍ ଯଦି ଦେଖିବା ତାହେଲେ କ୍ୟାପ୍ସିକମ୍ 200 ଟଙ୍କା ରହୁଛି। ତେବେ କଞ୍ଚା ଲଙ୍କାର ଦାମ 150ରୁ 200 ଟଙ୍କା ରହୁଛି। ତ କୋବି ଗୋଟାକୁ 60 ଟଙ୍କାରେ ବିକ୍ରି ହେଉଛି। ସେଭଳି କଞ୍ଚା କଦଳୀ କଥା, ଝୁଡ଼ଙ୍ଗ କଥା ଯଦି ଆମେ ଦେଖିବା, ଝୁଡ଼ଙ୍ଗର ଦାମ 50ରୁ 60 ଟଙ୍କା ରହୁଛି। ସେଭଳି ଭେଣ୍ଡି 70 ଟଙ୍କା ରହୁଛି ତାର ଦର। ଆଉ ଯଦି ଆପଣ ବାକି ପରିବା କଥା ଦେଖିବେ ତାହେଲେ ଯେମିତିକି କଞ୍ଚା କଦଳୀ କଥା କହୁଥିଲୁ, ବର୍ତ୍ତମାନ ଗୋଟିଏ ପିସ୍କୁ 10ରୁ 15 ଟଙ୍କାରେ ତାହା ବିକ୍ରି ହେଉଛି। ତ ଏସବୁ ରହିଛି ବର୍ତ୍ତମାନ ସମୟରେ ଦର ପରିବା ମାର୍କେଟର। ତେବେ ବାସ୍ତବରେ ପରିବା ମାର୍କେଟ ଉପରେ କେତେ ପ୍ରଭାବ ପଡ଼ିଛି ସେ ନେଇ ବାଲେଶ୍ୱର ଆମ ପ୍ରତିନିଧି ସୁମନା ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁମନା, ତ ପରିବା ମାର୍କେଟରେ ଆପଣ ଦର କେମିତି ଦେଖୁଛନ୍ତି? କାରଣ ଲୋକମାନେ ଯେତେବେଳେ ବ୍ୟାଗଟି ଧରିକି ଆସୁଛନ୍ତି ପରିବା କିଣିବା ପାଇଁ, ଆଉ ଯେତେବେଳେ ସବୁ ପରିବାର ଦାମ ଏତେ ଅଧିକ ରହିଛି, ତ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ପରିବା ଦରରେ କେତେ ବୃଦ୍ଧି ଆସିଛି ବର୍ତ୍ତମାନ ସମୟରେ ମାର୍କେଟରେ?
ନିହାତି ଭାବରେ ଦେଖନ୍ତୁ, ଲଗାଣ ବର୍ଷା ଏବଂ ଯେଉଁ ବନ୍ୟା ପରିସ୍ଥିତି ପାଇଁ ବର୍ତ୍ତମାନ ପନିପରିବାର ଦାମ ଧୀରେ ଧୀରେ ବଢ଼ୁଛି। ଯଦିଓ ବର୍ତ୍ତମାନ ଅଧିକ ବଢ଼ିନାହିଁ, କିନ୍ତୁ ବର୍ତ୍ତମାନ ପ୍ରାୟତଃ ପନିପରିବାର ପ୍ରତ୍ୟେକ ପରିବା ଯାହାକି କିଲୋ ପିଛା 10ରୁ 15 ଟଙ୍କା ବଢ଼ିଛି ଏବଂ ଯେଉଁ ଯାହା ଅନୁମାନ କରାଯାଉଛି, ଯେଉଁ ଆଗାମୀ ଆଉ 2-3 ଦିନ ମଧ୍ୟରେ ଏହି ଦରଦାମ ଆହୁରି ବଢ଼ିଯିବ, ଯାହାକି ଆକାଶ ଛୁଆଁ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ତ ଗୋଟିଏ ପଟେ ଲଗାଣ ବର୍ଷା ଏବଂ ଗୋଟିଏ ପଟେ ବନ୍ୟା ଏବଂ ସେ ନେଇ ଯେଉଁ ଗଛ ଗୁଡ଼ିକ ବର୍ତ୍ତମାନ ଯେଉଁ ଲୋକାଲ ପରିବା ମାର୍କେଟ ଯେଉଁ ପରିବା ଆସୁଥିଲା, ଯେଉଁ ବିଶେଷ କରିକି ସୁବର୍ଣ୍ଣରେଖା ନଦୀ ତଟ, ରାଜଘାଟ, ରେମୁଣା ଏସବୁ ଅଞ୍ଚଳରୁ ଯେଉଁ ପରିବା ଆସୁଥିଲା, ବର୍ତ୍ତମାନ ସେସବୁ ପରିବା ନଷ୍ଟ ହେବାକୁ ଯାଉଛି। ଏବଂ ଯାହା ବି ବଞ୍ଚିଛି, ଯେଉଁ କୁହାଯାଉଛି ଯଦି ଆସନ୍ତାକାଲି ଏବଂ ଯେଉଁ 2 ଦିନ ଲଗାଣ ବର୍ଷା ରହିବ, ରେଡ୍ ୱାର୍ଣ୍ଣିଂ ଦିଆଯାଉଛି ଓଡ଼ିଶାକୁ, ତ ଆଉ ଯାହା ବି ଗଛ ବଞ୍ଚିଛି ସେସବୁ ଆହୁରି ନଷ୍ଟ ହେଇଯିବ। ତେବେ ଦୋକାନୀ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବୁ ଯେ ଆଜିର ପନିପରିବାର ରେଟ୍ କେମିତି ଅଛି। ଭାଇ, ଆଜି ରେଟ୍ କେମିତି କ'ଣ ସବୁ ଅଛି ପନିପରିବାର?
କାକୁଡ଼ି 50, ବାଇଗଣ 50, ବାଇଗଣ 50, କାକୁଡ଼ି 50, ବିଲାତି 40, ପୋଟଳ 50, ଗାଜର 60, ଜହ୍ନି 50।
କେତେ କିଲୋ ପିଛା କେତେ କ'ଣ ରେଟ୍ ବଢ଼ିଛି ପ୍ରତ୍ୟେକ ପରିବା?
10 ଟଙ୍କା ଉପରେ ବଢ଼ିଛି।
ଅନୁମାନ କ'ଣ କରାଯାଉଛି, ଏମିତି ରେଟ୍ ରହିବ ନା କମିବ ନା ଆଗାମୀ ଦିନରେ କ'ଣ ସ୍ଥିତି ରହିବ ବୋଲି ବର୍ତ୍ତମାନ ସୂଚନା ମିଳୁଛି?
ଆଜ୍ଞା, ଆହୁରି ବଢ଼ିବ ଯେତେ। ହଁ, ଏଇ ଖରାରେ ଗଛ ସବୁ ମରିଯିବ ବର୍ଷ ବନ୍ୟା ପରେ।
ରେଟ୍ ତ ଆହୁରି ବଢ଼ିବ। ତେବେ ଏଇଠି ଯେଉଁ ଗ୍ରାହକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ପରିବା ରେଟ୍ କେମିତି ଦେଖୁଛନ୍ତି?
ମ୍ୟାମ୍, ଯେଉଁଟା ଆମ ପାଇଁ 10 ଟଙ୍କା ଦେଇକି ପର୍ କିଲୋ ଆମେ କିଣୁଥିଲୁ କି 20 ଟଙ୍କା ଦେଇକି ପର୍ କିଲୋ କିଣୁଥିଲୁ, ସେଇଟା ଏବେ 50 ଟଙ୍କା ହେଇଯାଉଛି, 60 ଟଙ୍କା ହେଇଗଲାଣି। ଆଉ ସେଇଟା କିଣିବା ପାଇଁ ଯେତିକି କଷ୍ଟ ହେଲାଣି, ଖାଇବା ପାଇଁ ବି ସେତିକି ମାନେ କଷ୍ଟ ହେଉଛି ଏବେ।
ଆହୁରି ରେଟ୍ ବଢ଼ିବ ଯାହାକି?
ହଁ, ଆହୁରି କୁହାଯାଉଛି କି 19 ତାରିଖକୁ ଯାହାକି ଲଘୁଚାପ ଅଛି, ବର୍ଷା ହେବାର ସମ୍ଭାବନା ବହୁତ ବେଶୀ ଅଛି। ସେଇଥିପାଇଁ ଆହୁରି ବର୍ଷା ହେଲେ ସେପଟେ ପାଣି ମାଡ଼ି
ନିହାତି ଗୋଟେ ଟଙ୍କା 500 ହେଲେ ବି ଗୋଟେ ବ୍ୟାଗଟେ ଭର୍ତ୍ତି ହଉନାହିଁ।
ନା, ଆମେ ଯେତେ ବି ପଇସା ଦେଲେ କି ଯଦି ଆମେ 100 ଟଙ୍କା, ଆମେ ଯେମିତି ଷ୍ଟୁଡେଣ୍ଟସ୍, ଆମେ ଯେତିକି କନଜମ୍ପସନ୍ କରିପାରିବା, 100 ଟଙ୍କା ଧରିକି ଆଣିଲେ 100 ଟଙ୍କାରେ ଆମେ ସେତିକି ପରିବା ଯଦି ହେଇପାରୁନାହିଁ।
ତ ନିହାତି ଶୁଣୁଥିଲେ ବିଜୟଲକ୍ଷ୍ମୀ କିଭଳି ଭାବରେ ଯେ ସମସ୍ତଙ୍କ ପାଇଁ କେତେ ମହଙ୍ଗା ପଡୁଛି ଏବଂ ପକେଟ ଉପରେ ମଧ୍ୟ ମାଡ଼ ପଡୁଛି, କାରଣ ଯେଉଁଭଳି ପରିବାର ଦାମ ଧୀରେ ଧୀରେ ବଢ଼ିଲାଣି, ଟଙ୍କା 500ରେ ମଧ୍ୟ ବ୍ୟାଗଟା ଭର୍ତ୍ତି ହେଉନି। ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ମ୍ୟାସ୍ରେ ରହିଛନ୍ତି, ସେମାନଙ୍କର ବଜେଟ୍ ବହୁତ କମ୍ ଏବଂ ସେଇ ବଜେଟରେ ସେମାନେ ପନିପରିବା କିଣିବାକୁ ବାଧ୍ୟ ହେଉଛନ୍ତି ଏବଂ ଏ ପରିବା ମଧ୍ୟ ରହୁନାହିଁ, ସରିଯାଉଛି।
ପରିବା କିଣିବାକୁ ଆସୁଛନ୍ତି, କିନ୍ତୁ ପରିବା ଦର ଚିନ୍ତାକୁ ବଢ଼େଇ ଦେଇଛି। ଯେମିତି ସୁମନା ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ। ଯେତେବେଳେ ଗୃହିଣୀଟିଏ ପରିବା କିଣିବାକୁ ଆସିଛି, ତା ମୁଣ୍ଡରେ ଚଡ଼କ ପଡୁଛି, କାରଣ ସେ କୋଉ ପରିବା ନେବ ଆଉ କେମିତି ରୋଷେଇ କରିବ, ଯାହା ଆଲୋଚନା କରିଥିଲେ ସୁମନା, ଆମ ପ୍ରତିନିଧି ବାଲେଶ୍ୱରରୁ।